ଇଏ ତମେ ରାତି ଅଧରେ କିଛି ଗୋଟେ ଚକ୍ରାନ୍ତ ଫକ୍ରାନ୍ତ କରିବା ଯୋଜନାରେ ନଥିଲ ତ, ଯୋଉଥିପାଇଁ କି ତମକୁ ଓଲଟା ଫଳ ମିଳିଲା ଆଉ ତମର ଏମିତି ଅବସ୍ଥା ହେଇଗଲା?
ସେମିତି କିଛି ନାହିଁ।
ହଉ ହେଲା, ଏବେ ସେସବୁ କଥା ବନ୍ଦ କର। ନିଆ ବି ଆସିକି ପହଞ୍ଚିଗଲାଣି, ଆମେ ଆଉ ଡେରି କାହିଁ କରିବା?
ନାଇଁ, ମାନେ ମୋର କହିବାର ଅର୍ଥ ହେଲା, ମାନେ ସବୁ ମଣିଷମାନେ ଯେତିକ ଯାକ ଖରାପ କାମ ସବୁ ରାତି ଅଧିଆ ହିଁ କରନ୍ତି, ବୁଝିଲ? କାଳେ ତମେ ସେମିତିଆ ଗୋଟେ କୋଉ ଇମ୍ପୋର୍ଟାଣ୍ଟ ଖରାପ କାମ କରିବା ଯୋଜନାରେ ଥବ ଆଉ ଭଗବାନ ତା ଫଳଟା ସାଙ୍ଗେ ସାଙ୍ଗେ ତମକୁ ଦେଇ ଦେଇଥିବେ ନା କ'ଣ, ମୁଁ ସେଇଥିପାଇଁ ପଚାରିଲି।
ଆମେ ଠାକୁରଙ୍କୁ ତ ରଙ୍ଗ ଦେଇଦେଲେ, ଏବେ ନିଜ ନିଜ ଭିତରେ ରଙ୍ଗ ଲଗେଇବା। ଜୁନ୍ ଦେବ ହେଲା ବାବା, ହେଲା।
ହାପି ହୋଲି ବାବା।
ହଁ, happy Holi.
Happy Holi ମୁଁ।
ହଁ,
happy Holi ବାବା।
Happy Holi, same to.
Happy Holi.
Happy Holi ମାମା।
Happy Holi.
Rajalakshmi, happy Holi, happy Holi. ହଁ।
Rangabati, ଆଉ କାହିଁ ଠିଆ ହେଲା, ଆସ।
ନିଅ।
ସାଙ୍ଗ, ବାବା ଯେମିତି ମାମାଙ୍କ ମୁଣ୍ଡରେ, ମାନେ ଏଇଠି ଯୋଉ ମଥାରେ ରଙ୍ଗ ଲଗେଇଦେଲେ, ଆଉ ମାମୁଁ ଯେମିତି ମାଇଁଙ୍କ ମଥାରେ ରଙ୍ଗ ଲଗେଇଦେଲେ, ସେମିତି ତୁ ବି ମୋ ମଥାରେ ରଙ୍ଗ ଲଗେଇ ଦଉନୁ। ସାଙ୍ଗ, ଲଗେଇଦେ, ଆଜି ହୋଲି ନା ସାଙ୍ଗ।
ଆରେ ବାବା, ଯାଉନୁ, ଯା ଦେ ଯା। ହୋଲିରେ ମାନିନୀର ମଥାରେ ତୋ ଭଲ ପାଇବା ରଙ୍ଗ ଭରିଦେ ଅର୍ଜୁନ। ଏଇଟା ହଉଛି ତୋ ବାହାଘରର ପ୍ରଥମ ହୋଲି। ଏଇଟା ବହୁତ ଖାସ ହବା ଦରକାର, ଏକଦମ ଖାସ।
ରେ, ଯା ଯା, ଭରିଦେ ରଙ୍ଗ।
ନିଅ ଅର୍ଜୁନ ବାବା।
ଆଜିଠୁ ତାଙ୍କର ସବୁ ଦାୟିତ୍ୱ ମୁଁ ନେବି। ମାନିନୀ ମ୍ୟାଡ଼ାମ ପୁଣି ଥରେ ବୋହୂ ସାଜିବେ, ଆଉ ତାଙ୍କୁ ମୁଁ ବାହା ହେବି।
ମାନିନୀଙ୍କ ଭଲ ପାଇବା ପାଇଁ ଭିକ ମାଗୁଛି ଭାଇ। ଭାଇ, ପ୍ଲିଜ ମତେ ମୋ ମାନିନୀ ଦେଇଦିଅ, ପ୍ଲିଜ ଭାଇ।
ଆରେ, ଇଏ କି କଥା? କ'ଣ ହେଲା ତାକୁ?
ଲାଗୁଛି ବଡ଼ ଭାଇ ଶେଷରେ ମାନିନୀଙ୍କୁ ଛାଡ଼ିବାର ନିଷ୍ପତ୍ତି ନେଇଗଲେ। Good, very good, I like it. Thank you big brother, thank you so much. ଭାଇ ହୋ ତ ऐसा।
Happy Holi.
Happy Holi.
କ'ଣ ମୋତେ ରଙ୍ଗ ଲଗେଇବନି? ଠିକ୍ ଅଛି, ତମେ ମୋତେ ରଙ୍ଗ ଲଗେଇଲନି, ଠିକ୍ ଅଛି, କିନ୍ତୁ ଆଟଲିଷ୍ଟ ମୁଁ ତ ତମକୁ ରଙ୍ଗ ଲଗେଇ ପାରିଥାନ୍ତି ନା। ମୁଁ ଜାଣିଛି ତମ ମନରେ, ତମ ଦେହରେ ଅପାର ଭଲ ପାଇବାର ରଙ୍ଗ ଲାଗିସାରିଛି, କିନ୍ତୁ ମୁଁ ଆଉ କାହାର ରଙ୍ଗ ତମ ଦେହରେ ରହିବା ପାଇଁ ଦେବିନି। ତମକୁ ରଙ୍ଗ ଲଗେଇବାର ପ୍ରଥମ ଅଧିକାର କେବଳ ମୋର।
ଏ ରଙ୍ଗ ହେଉଛି ମାନିନୀଙ୍କ ରଙ୍ଗ, ଯାହାକୁ ତମେ ଥରେ ପୋଛିବାରେ ସଫଳ ହେଇଯାଇଥିଲ, କିନ୍ତୁ ମୁଁ ତମକୁ ଆଉ ଥରେ ସଫଳ ହେବାକୁ ଦେବିନି, କେବେ ବି ନୁହଁ।
ଆଚ୍ଛା,
ସେ ଭୁଲ ଆଉ କରନି ନେହା, ନହେଲେ ମୁଁ ତମର ଏଇ ହାତଟାକୁ ବି ଭାଙ୍ଗିଦେବି।
ସିଦ୍ଧାର୍ଥ,
ରଙ୍ଗଲତା ଶୁଣିଲୋ ଶୁଣିଲୋ ପ୍ରେମଲତା ଶୁଣିଲୋ, ରଜନୀ ସାଇଲୋ ଭାଙ୍ଗବାଣୀ ଶୁଣିଲୋ। ବମ୍ ବମ୍ ଭୋଲେ ହର ହର ଭୋଲେ, ଏକୁ ଖାଇ ଶିବ ଅସୁର ମାରିଲେ। ଗାଉଛି ଗୁଣ ଶୁଣୁଥାଲୋ, ଭାଙ୍ଗ ଖାଇବୁ ଯଦି ଆଲୋ ମାଲୋ ଆଲୋ। ଭାଙ୍ଗରେ ରହିଛି ଅନେକ ଗୁଣ, ଗୁଣି ଗୁଣି ଗଲେ ହୁଏ ନିର୍ଗୁଣ। ଦୟା କ୍ଷମା ଭାବ ଶ୍ରଦ୍ଧା ଆଦର, ଭାଙ୍ଗ ମଡ଼େଇ ହୁଏ ପ୍ରଖର।
ଦେଖୁଛ ତ ମାନିନୀ, କେମିତି ସମସ୍ତେ ହସ ଖୁସି ନାଚ ଗୀତରେ ପୁରା ମଜି ଯାଇକି ହୋଲି ଖେଳୁଛନ୍ତି। ମତେ ଯାହା ଲାଗୁଛି ଏଇସବୁ ଦେଖିଲା ପରେ ତମକୁ ବହୁତ ମଜା ଲାଗୁଥିବ, ନାଇଁ?
ନାଇଁ ନାଇଁ, ମାନେ ମୋ ସାଙ୍ଗ କାଇଁ? ସେ ତ କାଇଁ ଏଇଠି ଦେଖାଯାଉନି। ସେ ଥିଲେ ମତେ ବେଶୀ ମଜା ଲାଗିଥାନ୍ତା।
ଓହୋ ହୋ, ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି, ତମେ ମୋଟେ ବ୍ୟସ୍ତ ହୁଅନି, ମୁଁ ଯାଉଛି ଏବେ ଅର୍ଜୁନ ବାବାଙ୍କୁ ଡାକି ଆଣିବି, ଠିକ ଅଛି?
ମୋ ସାଙ୍ଗ ମୋ ସହିତ ଏମିତି କାହିଁକି କରୁଛି? ଅନ୍ୟମାନଙ୍କ ପରି ସେ କାହିଁକି ମୋ ମଥାରେ ରଙ୍ଗ ଲଗେଇଲାନି? ହଁ, ଆସୁ ସେ ଏଇଠିକି, ମୁଁ ତାକୁ ଏ କଥା ପଚାରିକି ହିଁ ରହିବି। ବେଶୀ ଗୋଟେ ଦେଖି ହେଉଛି। ଆଉ ଏଇ କଥା ବି ମୁଁ ତାକୁ କହିବି କି ଏଇ କଥାକୁ ନେଇ ମୁଁ ତା ଉପରେ ବହୁତ ରାଗିଛି, ମାନେ ବେଶୀ ବେଶୀ ବେଶୀ। ସତ ରାଗିବିନି ବି କାହିଁକି ଯେ, ଅତେ ଗୋଟେ ଦେଖେଇ ହେଉଛି।
ଏଇ ଦେଖ ମାନିନୀ, ମୁଁ ତମ ପାଇଁ କ'ଣ ଆଣିଛି। ଏବେ ତମେ ଏଇଠି ବସିକି ସମସ୍ତଙ୍କ ଉପରେ ପିଚକାଳି ମାରିବ, ହେଲା?
Thank you.
You most welcome. ଆଚ୍ଛା ଦିଅ, ମୁଁ ତମକୁ ଦେଖି ଦଉଛି ଏଇଟା କେମିତି ୟୁଜ୍ କରାଯାଏ।
ଦେଖ ସିଦ୍ଧାର୍ଥ କେମିତି ମତେ ଛାଡ଼ି ସେ ଅପା ସାଙ୍ଗରେ ହୋଲି ଖେଳୁଛନ୍ତି ଦେଖ। ଆଉ ଖାସ୍ ସେଇ ଅପା ପାଇଁ ଆଜି ମୋ ହାତର ଏଇ ଅବସ୍ଥା ହେଇଛି। ମୁଁ ଯୋଉ ଦୁଃଖ କଷ୍ଟ ଯନ୍ତ୍ରଣା ଦେଇ ଗତି କରୁଛି, ଅପାକୁ ବି ଠିକ୍ ସେମିତି ଦୁଃଖ କଷ୍ଟ ଆଉ ଯନ୍ତ୍ରଣା ଦେଇ ଗତି କରିବା ପାଇଁ ପଡ଼ିବ। ମୁଁ ଯଦି ତାର ଏଇ ହୋଲି ଖେଳର ସବୁ ରଙ୍ଗ, ସବୁ ହସ ଖୁସି, ସବୁ ମଜାକୁ ଉଡ଼େଇ ନ ଦେଇଛି, ତାହେଲେ ମୋ ନାଁ ବି ନେହା ନୁହଁ। ଏଇଟା ହେଉଛି ଏସିଡ୍ ପାଉଡର। ଆଉ ଏ ଏସିଡ୍ ପାଉଡର ଯାହା ଚେହେରା ଉପରେ ପଡ଼ିବ, ଇଏ ତା ଚେହେରାକୁ ଏକଦମ ବିଗାଡ଼ିକି ରଖିଦେବ। ଆଉ ସିଦ୍ଧାର୍ଥ ବି ତ ଅପାର ସେଇ ଚେହେରା ପଛରେ ଦିୱାନା ହେଇଯାଇଛନ୍ତି ନା। କିନ୍ତୁ ମୁଁ ଯଦି ଏ ଏସିଡ୍ ପାଉଡରକୁ ଅପା ଚେହେରା ଉପରେ ପକେଇଦିଏ ତାହେଲେ କ'ଣ ହବ? ସିଦ୍ଧାର୍ଥ କ'ଣ ତାପରେ ବି ଅପାର ସେଇ ଚେହେରା ପଛରେ ଦିୱାନା ହେଇକି ପଡ଼ି ରହିବେ? ତା ଆଗରେ ପଛରେ ପାଗଳଙ୍କ ଭଳିଆ ଘୁରି ବୁଲିବେ? କ'ଣ ହବ ସେତେବେଳେ? Just imagine Neha, just imagine.
ସୁଦୀପ, ନନ୍ଦିନୀ, ହ୍ୟାପି ହୋଲି ବାବା। ହଁ, ଦେ ଦେ, ମତେ ଟିକେ ଦେ।
Uncle, happy Holi.
Thank you, thank you, thank you. ଚାଲ ଚାଲ ଚାଲ, ଭିତରକୁ ଚାଲ, ଆସ।
ଚାଲ।
ଉଡ଼ି ଯାନ୍ତି ମାକ ଗଞ୍ଜେଇ ମାରି, ମଦବାଲା ମଣି ଫୌଜଦାରୀ, ଭାଙ୍ଗରେ ଗୋଟିକି ଗୋଲ ମରିଚ, ପିଇଲେ ବଢିବ ବୁଦ୍ଧି ଆୟୁଷ।
ମାନିନୀ, ଚାଲ ନା ଆମେ ସେପଟେ ଯାଇକି ହୋଲି ଖେଳିବା, ଚାଲ।
ନାଇଁ, ମୋ ସାଙ୍ଗ ସେ ଆସିଲେ ମୁଁ ଯିବି।
ଆରେ ମୁଁ ତ ତମକୁ ତମ ସାଙ୍ଗ ପାଖକୁ ହିଁ ନେଇଯିବି, ଆମେ ସମସ୍ତେ ମିଶି ଏକା ସାଙ୍ଗେ ହୋଲି ଖେଳିବା, ହେଲା?
ହଁ, ସତ କହୁଛୁ ତୁ? ତୁ ମୋ ସାଙ୍ଗ ପାଖକୁ ମତେ ନେଇଯିବୁ? ହଁ।
ଅଫକୋର୍ସ, ମିଛ କାହିଁ କହିବି ମୁଁ? ଆଉ ତା ଛଡ଼ା ହୋଲିରେ କେହି ସାଙ୍ଗ କ'ଣ ତା ସାଙ୍ଗକୁ ମିଛ କହେ?
ନା, ହଁ, ମୁଁ ଜାଣିଛି ହୋଲିରେ ହିଁ ସାଙ୍ଗମାନଙ୍କୁ ସାଙ୍ଗମାନେ ମିଛ କୁହନ୍ତି। ସତ, ତୁ ଜାଣିନୁ। ଫାର୍ଷ୍ଟ କ'ଣ କହିବେ କହିଲୁ? ଫାର୍ଷ୍ଟ କହିବେ ହୋଲିରେ, ହେଲା, ମୁଁ ଦେଖିଛି, ଜାଣିଛି ମୁଁ। ଫାର୍ଷ୍ଟ କହିବେ ହୋଲିରେ ଆମେ କିଛି ରଙ୍ଗ ଲଗେଇବୁନି, କିଛି ରଙ୍ଗ ଲଗେଇବୁନି। ତାପରେ ନା ପୁରା ଏମିତି ମୁହଁ ସାରା ହୋଲି ରଙ୍ଗ ବୋଳିଦେବେ। ସତ, ହୋଲିରେ ହିଁ ସେମାନେ ମିଛ କୁହନ୍ତି। ସତ ସତ। ହେଲେ ମୋ ସାଙ୍ଗ ମତେ ରଙ୍ଗ ଦବା ପାଇଁ ଆସିବେ, ମତେ ରଙ୍ଗ ଦେଲାନି, ଓଲଟା ମୁହଁ ଫୁଲେଇକି ଚାଲିଗଲା।
ମାନିନୀ,
ଉଡ଼ି ଯାନ୍ତି ମାକ ଗଞ୍ଜେଇ ମାରି, ମଦବାଲା ମଣି ଫୌଜଦାରୀ, ଭାଙ୍ଗରେ ଗୋଟିକି ଗୋଲ ମରିଚ, ପିଇଲେ ବଢିବ ବୁଦ୍ଧି ଆୟୁଷ।
ଆରେ ରେ ରେ ଅପା, ତୁ ଏଇଠି ଅଛୁ?
ସୁଦିଆ, ନନ୍ଦେ, happy Holi, happy Holi.
Happy Holi.
Happy Holi ଅପା।
ଯେତେବେଳେ ବି ମୁଁ ମାନିନୀଙ୍କ ସହ ଟିକେ ଏକୁଟିଆ ସମୟ ବିତେଇବାକୁ ଚାହୁଁଛି, ଠିକ୍ ସେଇ ସମୟରେ କେହି ନା କେହି ଗୋଟେ କବାବ ମେ ହଡ୍ଡି ଭଳିଆ ଆମ ଦି ଜଣଙ୍କ ଭିତରକୁ ପଶି ଆସୁଛି, ଯେମିତି ଏବେ ଏ ସୁଦୀପ ଆଉ ନନ୍ଦିନୀ।
କେତେ ଲଗେଇଦେଲା ସବୁ। ଜାଣିଛ, ମତେ ନା ତମମାନଙ୍କୁ ଦେଖି ବେଶୀ ଖୁସି ଲାଗୁଛି, ସତ, ବେଶୀ ବଢିଆ ଲାଗୁଛି। ହେଲେ ମା କାଇଁ? ସେ ତ କାଇଁ ଦେଖାଯାଉନି। ହଁ।
ଆରେ ଅପା, ତୁ ତ ଭଲ ଭାବେ ଜାଣୁ ମାଆକୁ ଏସବୁ କଥା ଜମାରୁ ପସନ୍ଦ ନୁହେଁ। ସେ ରଙ୍ଗ ଖେଳଠୁ ପୁରା ଦୂରରେ ରୁହେ, ତୁ କଣ ଜାଣିନୁ? ଆଚ୍ଛା ଛାଡ଼, ଅର୍ଜୁନ ବାବୁ କାହାନ୍ତି ଅପା?
ବାବା ଯେମିତି ମାମାଙ୍କ ମୁଣ୍ଡରେ, ମାନେ ଏଇଠି ଯୋଉ ମଥାରେ ରଙ୍ଗ ଲଗେଇଦେଲେ, ଆଉ ମାମୁଁ ଯେମିତି ମାଇଁଙ୍କ ମଥାରେ ରଙ୍ଗ ଲଗେଇଦେଲେ, ସେମିତି ତୁ ବି ମୋ ମଥାରେ ରଙ୍ଗ ଲଗେଇ ଦଉନୁ।
ହୋଲିରେ ମାନିନୀର ମଥାରେ ତୋ ଭଲ ପାଇବା ରଙ୍ଗ ଭରିଦେ ଅର୍ଜୁନ।
ଏଠି ଏମିତି ଏକୁଟିଆ କ'ଣ ପାଇଁ ବସିଛ ଅର୍ଜୁନ?
ଆକ୍ଚୁଆଲି ଆକାଂକ୍ଷା, ଏ ବୋଝକୁ ଆଉ ମୁଁ ଏକା ଏକା ବୋହି ପାରୁନି। ବାବା ଆଉ ଅନ୍ୟମାନଙ୍କ ଆଖି ମୋତେ ଅନେକ ପ୍ରଶ୍ନ ପଚାରୁଛି। ସେମାନଙ୍କୁ କ'ଣ ଉତ୍ତର ଦେବି? କ'ଣ ଉତ୍ତର ଦେବି ସେମାନଙ୍କୁ? ଏଇ କଥା କହିବି ଯେ ମାନିନୀ ଆଉ ମୁଁ ମୋର ବାହାଘରଟା ଗୋଟେ ଡାହା ମିଛ। କୁହ ଆକାଂକ୍ଷା, କୁହ, କ'ଣ କହିବି ସେମାନଙ୍କୁ?
ସତ।
ଅର୍ଜୁନ, ତମେ କେବଳ ସମସ୍ତଙ୍କୁ ସତ କଥା ସବୁ କହିଦିଅ, ଆଉ ବାକି ସବୁ ଭଗବାନଙ୍କ ଉପରେ ଛାଡ଼ିଦିଅ। ଠିକ୍ ଯେମିତି ମୁଁ ନିଜେ ନିଜକୁ ଗୋଟେ ସତ କଥା କହିଦେଇଛି ଯେ I love you, ମୁଁ ତମକୁ ବହୁତ ଭଲ ପାଏ। ତମେ ପଛେ ମୋତେ ଭଲ ପାଅ କି ନ ପାଅ, ମୋର ସେଥିରେ କିଛି ଯାଏ ଆସେନି। ବଟ୍ ୱାନ୍ସ ମୁଁ ଏଇ ସତ କଥାଟାକୁ ଗ୍ରହଣ କରିନେଇଛି ମାନେ ସେଇଥିରେ ମୁଁ ସନ୍ତୁଷ୍ଟ, ମୁଁ ଖୁସି। ପ୍ଲିଜ୍ ଅର୍ଜୁନ, ଆଜି ଭଳିଆ ଦିନରେ ତମେ କିନ୍ତୁ ଏମିତି ସମସ୍ତଙ୍କ ଠାରୁ ଅଲଗା ରୁହନି। ଦେଖିବ ଚାଲ, ମାନିନୀ ସେପଟେ ତମକୁ କେମିତି ୱେଟ୍ କରି ବସିଛନ୍ତି। ତମେ କୁଆଡ଼େ ଗଲ, କୋଉଠି ଅଛ, କେମିତି ଖୋଜି ବୁଲୁଛନ୍ତି। ପ୍ଲିଜ୍ ଅର୍ଜୁନ, ଚାଲ ନା। ଅର୍ଜୁନ ଆସିଲେ ତମେ ଆସ, ଚାଲ।